ଫ୍ରେଣ୍ଡସ୍, ଦେଖନ୍ତୁ, ଅମିନ ପଦବୀ ପାଇଁ ବହୁତ ବଢ଼ିଆ ଜବ୍ସ ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏ ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ତା ସହିତ ଅଦର ପୋଷ୍ଟ ଗୁଡ଼ିକ କ'ଣ ରହିଛି, ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଜବ୍ ଟାଇପ୍ କହିବା ତେବେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିଛି। ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ଟି ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଜବ୍ ଲୋକେସନ୍ ମିଳିପାରିବ। ଆପ୍ଲାଏ ମୋଡ଼ଟି ରହୁଛି ଡାଇରେକ୍ଟ ଆଟେଣ୍ଡ ଇଣ୍ଟରଭ୍ୟୁ। ଆପଣଙ୍କୁ ଏକ ଇଣ୍ଟରଭ୍ୟୁ ହିଁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 26/6/2020 ରହୁଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଏଇ 26 ଜୁନ୍ 2020 ମଧ୍ୟରେ ହିଁ ଆପଣଙ୍କୁ ଆଟେଣ୍ଡ ରହିବା ପାଇଁ ପଡ଼ିବ। ତେବେ ସମୟଟି ରହୁଛି ସକାଳ 11ଟା ଘଟିକାରେ। ତେବେ ସେ ଭେନ୍ୟୁ ମାନେ ଆଡ୍ରେସଟି ରହୁଛି Office of the Additional District Magistrate, Rourkela. ଏ ଆଡ୍ରେସରେ ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଅମିନ ପଦବୀ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ତେବେ ଦେଖନ୍ତୁ, +2 ପାସ୍ ୱିଥ୍ ଏକ୍ସପିରିଏନ୍ସ ରହିଛି। ଯଦି ଆପଣ +2 ପାସ୍ କରିଥିବେ, ତା ସହିତ ଅଦର ଏକ୍ସପିରିଏନ୍ସ ଥିବ, ତେବେ ପୋଷ୍ଟଟିକୁ ଆବେଦନ କରିପାରିବେ, ତା ସହିତ ଏଲିଜିବଲ୍ ହୋଇପାରିବେ। ସେହିପରି ସାଲେରୀ ଦେଖନ୍ତୁ, 10,000 ରହିଛି, ଯାହାକି ପର ମନ୍ଥ ସାଲେରୀ ହିସାବରେ ମିଳିପାରିବ। ଏବେ ଦେଖନ୍ତୁ, କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟର ପାଇଁ କ୍ୱାଲିଫିକେସନ୍ ଯଦି କହିବା ତେବେ +2 ପାସ୍, ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ମାନେ ଆପଣ କମ୍ପ୍ୟୁଟର କୋର୍ସ DCA କରିଥିଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ସାଲେରୀ ରହିଛି ଏଥିପାଇଁ 9000 ଆପଣଙ୍କୁ ପର ମନ୍ଥ ସାଲେରୀ ରହିଛି। ଜବ୍ ଲୋକେସନ୍ ଆପଣଙ୍କୁ ସେହି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ମିଳିପାରିବ। ଦେଖନ୍ତୁ, ସେହିପରି ପିଅନ୍ ପଦବୀ ପାଇଁ ମଧ୍ୟ ନୋଟିଫିକେସନ୍ଟି ରହୁଛି। କ୍ୱାଲିଫିକେସନ୍ କଥା ଯଦି କହିବା ତେବେ ମଷ୍ଟ ପାସ୍ 10th examination. ଯଦି ଆପଣ 10th pass କରିଛନ୍ତି, ତେବେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଥିପାଇଁ ସାଲେରୀଟି ରହୁଛି 5000 ଆପଣଙ୍କୁ ପର ମନ୍ଥ ସାଲେରୀ ରହିଛି। ଏବେ ଆସନ୍ତୁ ଜାଣିନେବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି ଏ ପୋଷ୍ଟ ଗୁଡ଼ିକ ପାଇଁ। ତେବେ ଦେଖନ୍ତୁ, ମୋଟ ଉପରେ ଚାରିଟି ପୋଷ୍ଟ ଭେକେନ୍ସି ରହୁଛି। ପ୍ରଥମରେ ଦେଖନ୍ତୁ, ଅମିନ ପଦବୀ ପାଇଁ ରହିଛି ଗୋଟିଏ ପୋଷ୍ଟ ଭେକେନ୍ସି। ସେହିପରି ସେକେଣ୍ଡ ରହୁଛି କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି ଦୁଇଟି ପୋଷ୍ଟ ଭେକେନ୍ସି ଥିବାବେଳେ ଥାର୍ଡ଼ରେ ସେହିପରି ପିଅନ ପଦବୀ ପାଇଁ ରହୁଛି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଶେଷରେ ଆସନ୍ତୁ ଜାଣିବା ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, all educational certificates and marksheet ରଖାଯାଇଛି। ସେହିପରି ସେକେଣ୍ଡ ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ୍। ଫୋର୍ଥରେ ରହୁଛି, ସରି, ଥାର୍ଡ଼ରେ ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆଉ ଯଦି ଆପଣଙ୍କୁ ଯେକୌଣସି ଅଛି ତେବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେମିତିକି କମ୍ପ୍ୟୁଟର କୋର୍ସର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଫୋର୍ଥରେ ରହୁଛି two recent passport size photo. ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।